Hello everyone, welcome to Miss Gita Academy. ପିଲାମାନେ, ଆଜି ଆମେ ଯେଉଁ ୱାର୍ଲଡ଼ କପ୍ ବିଷୟରେ ଆଲୋଚନା କରିବା, କେବଳ 2023ର ୱାର୍ଲଡ଼ କପ୍ ନୁହେଁ, ତା'ର କିଛି ରିଲେଟେଡ଼୍ କ୍ୱେଶ୍ଚନ୍ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିବା। ତେଣୁ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଟପିକ୍ରେ କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ଆଜିର ଟପିକ୍ରେ କ'ଣ କ'ଣ କ୍ୱେଶ୍ଚନ୍ ରହିଛି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟା ଆପଣମାନଙ୍କ ଟପ୍ ସିଲେକ୍ଟେଡ଼୍ କ୍ୱେଶ୍ଚନ୍। ତେଣୁ ପିଲାମାନେ ଭଲ ଭାବରେ ଶୁଣନ୍ତୁ। ଏଇ ଆଇସିସି କ୍ରିକେଟ ବିଷୟରେ ମୁଁ ମଧ୍ୟ ପୂର୍ବ କ୍ଲାସ୍ରେ କହିଥିଲି। ଆଇସିସିର ଫୁଲ୍ ଫର୍ମ କ'ଣ? ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ? ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which team has won the title of ICC Cricket World Cup 2023? କେଉଁ ଦଳ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଟାଇଟଲ୍ ଜିତିଛି? ପିଲାମାନେ କହିଲ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ବି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ'ଣ? ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଛି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which country has hosted the ICC Cricket World Cup 2023? କେଉଁ ଦେଶ ଆଇସିସି କ୍ରିକେଟ ବିଶ୍ୱକପ୍ 2000, କେଉଁ ଦେଶ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଆୟୋଜନ କରିଛି? କ'ଣ ସଠିକ୍ ଉତ୍ତର ହେବ? ସଠିକ୍ ଉତ୍ତର ହେବ କ'ଣ କହିଲ ପିଲାମାନେ? ସଠିକ୍ ଉତ୍ତର ହେବ ଏ। କ'ଣ ସଠିକ୍ ଉତ୍ତର ହେବ? ଏ। ଏରେ କ'ଣ ଅଛି? ଏରେ ଇଣ୍ଡିଆ। ଇଣ୍ଡିଆ ଦେଶ, ଆମର ଭାରତ ଆଇସିସି କ୍ରିକେଟ ବିଶ୍ୱକପ୍ 23 ଆୟୋଜନ କରିଛି। କିଏ ଆୟୋଜନ କରିଛି? ଆମର ଇଣ୍ଡିଆ, ଏଇଟା ଭାରତ, ଭାରତ ଆୟୋଜନ କରିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which edition of the men's ODI Cricket World Cup held in the year 2023? 2023 ମସିହାରେ ପୁରୁଷ ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? ମୁଁ ପୂର୍ବ କ୍ଲାସ୍ରେ କହିଥିଲି ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସି, 13 ଏଡିସନ୍। କେତେ? 13 ଏଡିସନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ question, how many countries have participated in the ICC Cricket World Cup 2023? ICC cricket ବିଶ୍ୱକପ୍ 2023ରେ କେତୋଟି ଦେଶ ଅଂଶଗ୍ରହଣ କରିଥିଲେ? ପିଲାମାନେ କହିଲ, କେତୋଟି ଦେଶ ଅଂଶଗ୍ରହଣ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଏ, 10ଟି ଦେଶ ଅଂଶଗ୍ରହଣ କରିଥିଲେ। କେତୋଟି? 10ଟି ଦେଶ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which batsman has scored the most runs in the ICC Cricket World Cup 2023? ICC cricket ବିଶ୍ୱକପ୍ 2023ରେ କେଉଁ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ ସ୍କୋର କରିଛନ୍ତି? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ କହିଲ? ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ହେବ ବି। ବିରେ କ'ଣ ଅଛି? ବିରାଟ କୋହଲି। କିଏ? ବିରାଟ କୋହଲି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, who has won the title of player of the tournament in the ICC Cricket World Cup 2023? କିଏ ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ପ୍ଲେୟର ଅଫ୍ the tournament ଆଖ୍ୟା ଅର୍ଜନ କରିଛନ୍ତି? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ସଠିକ୍ ଉତ୍ତର ବି। କିଏ? ବିରାଟ କୋହଲି player of the. Question ହେଉଛି, which player has taken the most wickets in the ICC Cricket World Cup 2023? ICC cricket ବିଶ୍ୱକପ୍ 2023ରେ କେଉଁ ଖେଳାଳି ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି? କ'ଣ ପିଲାମାନେ, ଅଧିକ ୱିକେଟ୍ କିଏ ନେଇଛନ୍ତି? ଅଧିକ ୱିକେଟ୍ ନେଇଛନ୍ତି କିଏ? ଏ ଅପସନ୍ରେ ଅଛି କ'ଣ? ମହମ୍ମଦ ସାମି। କିଏ? ମହମ୍ମଦ ସାମି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, what was the official mascot of the ICC Cricket World Cup 2023? ICC cricket ବିଶ୍ୱକପ୍ 2023ର ଅଫିସିଆଲ ମାସ୍କଟ୍ କ'ଣ ଥିଲା?
ଅଫିସିଆଲ ମାସ୍କଟ ଥିଲା କ'ଣ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ବି ଅପସନ୍ରେ ଅଛି। କ'ଣ? ବ୍ଲାଜେ ଆଣ୍ଡ ଟଙ୍ଗ। ବି ଅପସନ୍ରେ ଅଛି ବ୍ଲାଜେ ଆଣ୍ଡ ଟଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which cricketer was appointed by ICC as global ambassador for men's ODI Cricket World Cup 2023? କେଉଁ କ୍ରିକେଟରକୁ ICC ଦ୍ୱାରା ପୁରୁଷ ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ 2023 ପାଇଁ ଗ୍ଲୋବାଲ ଆମ୍ବାସେଡର ଭାବେ ନିଯୁକ୍ତି କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ହେବ ଏ ଅପସନ୍ରେ ଅଛି। କ'ଣ? ସଚିନ ତେନ୍ଦୁଲକର। କିଏ? ସଚିନ ତେନ୍ଦୁଲକର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who has become the brand ambassador of ICC Men's Cricket World Cup 2023? କିଏ ICC ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ବି ଅପସନ୍। ବି ଅପସନ୍ରେ କ'ଣ ଅଛି? ଶାହରୁଖ ଖାନ। କିଏ? ଶାହରୁଖ ଖାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ? ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, in which stadium has the final match of men's Cricket World Cup 2023 been played? କ'ଣ? କେଉଁ ଷ୍ଟାଡିୟମରେ ପୁରୁଷ କ୍ରିକେଟ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯାଇଛି? ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ସି ଅପସନ୍, ନରେନ୍ଦ୍ର ମୋଦି ଷ୍ଟାଡିୟମ। କେଉଁଠାରେ ଅଛି ନରେନ୍ଦ୍ର ମୋଦି ଷ୍ଟାଡିୟମ? ଅହମ୍ମଦାବାଦ। କେନୁ? ଅହମ୍ମଦାବାଦ। କେଉଁଠାରେ ଅଛି? ଅହମ୍ମଦାବାଦ। କେଉଁ ଷ୍ଟାଡିୟମ? ନରେନ୍ଦ୍ର ମୋଦି ଷ୍ଟାଡିୟମ। ପରବର୍ତ୍ତୀ question, in which stadium has the statue of great cricketer Sachin Tendulkar been unveiled during men's ODI World Cup 2023? କେଉଁ ଷ୍ଟାଡିୟମରେ ପୁରୁଷ ଏକ ଦିବସୀୟ ବିଶ୍ୱକପ୍ 2023 ସମୟରେ ଉନ୍ମୋଚିତ ହୋଇଥିବା statue of great cricketer Sachin Tendulkar ଉନ୍ମୋଚିତ ହୋଇଛି? କ'ଣ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି କ'ଣ? ସଠିକ୍ ଉତ୍ତର ହେଉଛି କେଉଁଠାରେ ଅଛି? ଏ ଅପସନ୍ରେ। କ'ଣ? ୱାଙ୍ଖେଡ଼େ ଷ୍ଟାଡିୟମ। କ'ଣ? ୱାଙ୍ଖେଡ଼େ ଷ୍ଟାଡିୟମ କେଉଁଠାରେ ଅଛି? ମୁମ୍ବାଇଠାରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who has become the batsman to score the fastest century for India in the history of ODI Cricket World Cup? ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ଦ୍ରୁତତମ ଶତକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ କିଏ? ସଠିକ୍ ଉତ୍ତର କ'ଣ ହେବ କହିଲ ପିଲାମାନେ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଏ ଅପସନ୍ରେ ଅଛି, କେ ଏଲ୍ ରାହୁଲ। କିଏ? କେ ଏଲ୍ ରାହୁଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ? ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who has become the first batsman in the world to score most 50 centuries in ODI cricket by breaking the record of Sachin Tendulkar? Sachin ତେନ୍ଦୁଲକରଙ୍କ record ଭାଙ୍ଗି ଏକ ଦିବସୀୟ କ୍ରିକେଟରେ ସର୍ବାଧିକ 50 ଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ କ'ଣ? ବି ଅପସନ୍ରେ ଅଛି। କିଏ? ବିରାଟ କୋହଲି। କିଏ? ବିରାଟ କୋହଲି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which country will host the men's ODI Cricket World Cup in the year 2027? 2027 ବର୍ଷରେ କେଉଁ ଦେଶ ପୁରୁଷ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲେ? ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ଅଛି D option, all above the South Africa, Namibia, Zimbabwe, ଏଇ ତିନୋଟି ଦେଶ ଆୟୋଜନ କରିବ। କେଉଁ କେଉଁ ଦେଶ ଆୟୋଜନ କରିବ? ସାଉଥ ଆଫ୍ରିକା, ନାମିବିଆ, ଜିମ୍ବାୱେ। ତେଣୁ ସଠିକ୍ ଉତ୍ତର ହେବ ଡି ଅପସନ୍। କ'ଣ? ସଠିକ୍ ଉତ୍ତର ହେବ ଡି ଅପସନ୍।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which year did India win the men's ODI Cricket World Cup for the first time? କେଉଁ ବର୍ଷ ଭାରତ ପ୍ରଥମ ଥର ପାଇଁ ପୁରୁଷ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ବି ଅପସନ୍। କ'ଣ? ବି ଅପସନ୍ରେ ଅଛି କ'ଣ? 1983। କ'ଣ? ସଠିକ୍ ଉତ୍ତର ହେଉଛି ବି ଅପସନ୍। ବି ଅପସନ୍ରେ କ'ଣ ଅଛି? 1983। କେଉଁ ବର୍ଷ? 1983। ଭାରତ ପ୍ରଥମ ଥର ପାଇଁ ପୁରୁଷ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି କ'ଣ? ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, who has become the batsman who has hit the most sixes in the men's ODI Cricket World Cup? ପୁରୁଷ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ କିଏ? କିଏ ଅଧିକ ଛକା ମାରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ କହିଲ? ସଠିକ୍ ଉତ୍ତର ହେବ ବି ଅପସନ୍, ରୋହିତ ଶର୍ମା। ରୋହିତ ଶର୍ମା ଅଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ? ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which year was the first men's Cricket World Cup held? କେଉଁ ବର୍ଷରେ ପ୍ରଥମ ପୁରୁଷ କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେଉଥିଲା? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ବି ଅପସନ୍, 1975। କ'ଣ? 1975। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, After how many years is the ICC men's ODI World Cup played? କ'ଣ କ୍ୱେଶ୍ଚନ୍ ଆଉ ଥରେ କହୁଛି, after how many years is the ICC men's ODI World Cup played? କେତେ ବର୍ଷ ପରେ ICC ପୁରୁଷ ଏକଦିବସୀୟ ବିଶ୍ୱକପ୍ ଖେଳାଯାଏ? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଏ ଅପସନ୍ରେ ଅଛି, 1 in 4 years। କ'ଣ? 1 in 4 years। କେତେ ବର୍ଷ ପରେ? 4 ବର୍ଷ ପରେ ଏହି ବିଶ୍ୱକପ୍ ଖେଳାଯାଏ। କ'ଣ? 4 ବର୍ଷ ପରେ ଏହି ବିଶ୍ୱକପ୍ ଖେଳାଯାଏ।